ଶଙ୍କର ଗୋସାଇଁ ରାମାନୁଜ ସହିତେ, ନାନକ କବୀର ଆଦି ଯେତେ ଭକତେ, ଆସିଏ ନୀଳାଚଳେ ଜଗବନ୍ଧୁ ଦେଖିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ। ଗୌରାଙ୍ଗ କଳା ବଦନ ଛବି ଚାହିଁରେ ମନ ବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ତାଙ୍କର ଯଥେଷ୍ଟ ପୂର୍ବରୁ କାଶୀ ମିଶ୍ର ନାମକ ଏକ ଭକ୍ତ ଯିଏକି ଆସିକିରି ଏଠାରେ ଅବସ୍ଥାନ କରୁଥିଲେ ଏବଂ ସେ କାଶୀ ମିଶ୍ରଙ୍କ ବଗିଚାରେ ହରିଦାସ ଠାକୁର ଭକ୍ତ ଆସିକିରି ଏଠାରେ ଆଶ୍ରୟ ଖୋଜିକିରି ରହିଥିଲେ, ଯାହାକି ରାଧାକାନ୍ତ ମଠ ବାଲିସାହିର ଯେଉଁଟାକୁ ଗମ୍ଭୀରା କୁହାଯାଏ, ସେ ଗମ୍ଭୀରାର ପଛ ପାର୍ଶ୍ୱରେ ଏକ ସ୍ଥାନ ଅଛି ଯାହାକି ବକୁଳ ମଠ ବୋଲି କୁହାଯାଏ ବା ସିଦ୍ଧ ବକୁଳ ମଠ ବା ବଉଳ ମଠ ଆଜିକାଲି ତାକୁ କୁହାଯାଉଛି।